ଖାଦ୍ୟ ଆମକୁ ଶକ୍ତି ଦିଏ ଆଉ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ ଏସବୁ କାମ କରେ ତାହା ତୁମେ ଜାଣିଛ କି? ଭୋଜନରୁ ମିଳୁଥିବା ଅଦୃଶ୍ୟ ଉପାଦାନ ଗୁଡ଼ିକ ହେଉଛି ପୋଷକ ତତ୍ତ୍ୱ, ଯିଏ ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିଥାନ୍ତି। ଆମ ଶରୀରକୁ ବହୁ ପରିମାଣରେ ପୋଷକ ତତ୍ତ୍ୱ ଆବଶ୍ୟକ ହୋଇଥାଏ। ଏହାକୁ ସ୍ଥୂଳ ପୋଷକ ତତ୍ତ୍ୱ କୁହାଯାଏ, ଇଂରାଜୀରେ ମାକ୍ରୋନ୍ୟୁଟ୍ରିଏଣ୍ଟସ୍। ଶ୍ୱେତସାର, ପୃଷ୍ଟିସାର ଓ ସ୍ନେହସାର ଏହି ତିନୋଟି ପୋଷକ ତତ୍ତ୍ୱ ଗୁଡ଼ିକୁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। ଆସ ଏସବୁ ବିଷୟରେ ଆଉ ଅଧିକ ଜାଣିବା। ଶ୍ୱେତସାର ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ଆମକୁ ଶକ୍ତି ଯୋଗାଇବାରେ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମସ୍ତିଷ୍କକୁ ଶକ୍ତି ଦେବା, ରକ୍ତରେ ଶର୍କରା ସ୍ତର ବଜାୟ ରଖିବା ଏବଂ ଦୌଡ଼ିବା, ଖେଳିବା, ଅଧ୍ୟୟନ କରିବାରେ ସାହାଯ୍ୟ କରିବା କାର୍ବୋହାଇଡ୍ରେଟ୍ର ମୁଖ୍ୟ କାର୍ଯ୍ୟ ଅଟେ। କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାର ଥାଏ। ଗୋଟିଏ ଶର୍କରା ବା ସାଧାରଣ କାର୍ବୋହାଇଡ୍ରେଟ୍। ଚିନି, ଗୁଡ଼, ମହୁ, ମିଠା, ଜାମ୍, କିଛି ଫଳ ଏହି ଶର୍କରାର ମୁଖ୍ୟ ଉତ୍ସ ଅଟେ। ଦ୍ୱିତୀୟଟି ହେଉଛି ଷ୍ଟାର୍ଚ ବା ଜଟିଳ କାର୍ବୋହାଇଡ୍ରେଟ୍। ଗହମ, ବାଜରା, ଚାଉଳ, ମକା, ଆଳୁ, କନ୍ଦମୂଳ ପରି ଶସ୍ୟରେ ପ୍ରଚୁର ପରିମାଣରେ ଷ୍ଟାର୍ଚ ଥାଏ। ଏହା ବ୍ୟତୀତ ଡାଲି ଏବଂ ଛୋଟ ଶସ୍ୟ, ବିଭିନ୍ନ ପନିପରିବା ମଧ୍ୟ କାର୍ବୋହାଇଡ୍ରେଟ୍ର ଉତ୍ତମ ଉତ୍ସ ଅଟେ। ହଜମ ପ୍ରକ୍ରିୟା ବା ଡାଇଜେସନ ସମୟରେ କାର୍ବୋହାଇଡ୍ରେଟ୍ ଶକ୍ତି ଉତ୍ପାଦନ କରିଥାଏ, ଯାହା କୋଷ ଏବଂ ମାଂସପେଶୀ ଦ୍ୱାରା ବ୍ୟବହୃତ ହୁଏ। କାର୍ବୋହାଇଡ୍ରେଟ୍ ଶକ୍ତି ସହିତ ତୃପ୍ତିର ଅନୁଭବ ପ୍ରଦାନ କରେ ଏବଂ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ସେଥିପାଇଁ ତ ସମସ୍ତେ ମିଠାକୁ ଏତେ ପସନ୍ଦ କରନ୍ତି। ତୁମେ ଜାଣିଛ କି ବଜାରରେ ଉପଲବ୍ଧ କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏବଂ ଚକୋଲେଟରେ ମଧ୍ୟ କାର୍ବୋହାଇଡ୍ରେଟ୍ ଥାଏ? କିନ୍ତୁ ଏହି ପଦାର୍ଥ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେଥିପାଇଁ ଏହିପରି ପଦାର୍ଥର ବ୍ୟବହାର ଯେତେ କମ୍ କରିବ ସେତେ ଭଲ। ସ୍ନେହସାର ଅର୍ଥାତ୍ ଚର୍ବି ଜାତୀୟ ପୋଷକ। ଶ୍ୱେତସାର ବା ଚର୍ବି ଜାତୀୟ ଖାଦ୍ୟ ମଧ୍ୟ ଶକ୍ତି ଯୋଗାଏ, କିନ୍ତୁ ଏହା ଶକ୍ତିର ଏକ ଘନୀଭୂତ ଉତ୍ସ ଅଟେ। ଏହାର ଅର୍ଥ ଶକ୍ତି ଶରୀରରେ ଚର୍ବି ଆକାରରେ ଗଚ୍ଛିତ ହୁଏ। ଶ୍ୱେତସାର ବା ଚର୍ବି ଜାତୀୟ ଖାଦ୍ୟର ମୁଖ୍ୟ ଉତ୍ସଗୁଡ଼ିକରେ ଘିଅ, ଲହୁଣୀ, ତେଲ ଏବଂ ମଞ୍ଜି ଅନ୍ତର୍ଭୁକ୍ତ ଅଟେ। ଏହା ଶରୀରକୁ ଗରମ ରଖିବାରେ ସାହାଯ୍ୟ କରେ। ହୃତ୍ପିଣ୍ଡ, ମସ୍ତିଷ୍କ, ଗଣ୍ଠି ଏବଂ ମାଂସପେଶୀରେ ଲୁବ୍ରିକେଣ୍ଟ ଭାବରେ ଚର୍ବି ସଂରକ୍ଷିତ ହୋଇ ରହେ। କିନ୍ତୁ ଅଧିକ ମାତ୍ରାରେ ଚର୍ବି ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଖାଦ୍ୟରେ କମ୍ ଚର୍ବି ରହିବା ଉଚିତ। ପୁଷ୍ଟିସାର। ଦୈନନ୍ଦିନ କାର୍ଯ୍ୟକଳାପ ସମୟରେ ଆମ ଶରୀରର କିଛି ଅଂଶରେ ଘର୍ଷଣ ଜନିତ କ୍ଷୟକ୍ଷତି ହୋଇଥାଏ। ଏହି କୋଷ ଏବଂ ମାଂସପେଶୀ ଗୁଡ଼ିକୁ ପୁନଃ ନିର୍ମାଣ କରିବା ପାଇଁ ପ୍ରୋଟିନ୍ ଆବଶ୍ୟକ ଥାଏ। ପ୍ରୋଟିନ୍ର କିଛି ଉତ୍ସ ହେଉଛି ପଶୁଜାତ ଖାଦ୍ୟ, ଯେପରିକି କ୍ଷୀର, ଅଣ୍ଡା, ମାଛ, ମାଂସ, ଦହି ଓ ଛେନା, ଏବଂ କିଛି ଉଦ୍ଭିଦ କିମ୍ବା ପନିପରିବା ଉତ୍ସ, ଯେପରିକି ମୁଗ, ବୁଟ ଭଳି ବିଭିନ୍ନ ପ୍ରକାର ଡାଲି, ସୋୟାବିନ୍, ବାଦାମ ଇତ୍ୟାଦି। ପ୍ରୋଟିନ୍ର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଉଛି ଟିସୁ ମରାମତି ଏବଂ ନିର୍ମାଣ କରିବା, ରକ୍ତ, ଏନଜାଇମ୍ ଏବଂ ହରମୋନ ଉତ୍ପାଦନରେ ସାହାଯ୍ୟ କରିବା, ପ୍ରତିରକ୍ଷା ପ୍ରଣାଳୀକୁ ସହାୟତା କରିବା ଏବଂ ମାଂସପେଶୀକୁ ମଜବୁତ କରିବା। ଏହି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଗୁଡ଼ିକର ଅଭାବ ଅନେକ ଗମ୍ଭୀର ରୋଗର କାରଣ ହୋଇପାରେ। ଦୁଇ ପ୍ରକାରର ପ୍ରୋଟିନ୍ ଶକ୍ତି ପୁଷ୍ଟିହୀନତା ଅଛି। ଗୋଟିଏ ହେଉଛି କ୍ୱାସିଅର୍କର, ଦ୍ୱିତୀୟଟି ହେଉଛି ମାରାସ୍କସ୍। କ୍ୱାସିଅର୍କର ହେଉଛି ଏକ ପ୍ରୋଟିନ୍ ପୁଷ୍ଟିହୀନତା ରୋଗ। ଏଥିରେ ପିଲାମାନଙ୍କର ପେଟ ହାଣ୍ଡି ପରି ଫୁଲିଯାଏ, କେଶ ରଙ୍ଗ ଫିକା ପଡ଼ିଯାଏ ଏବଂ ସେମାନେ ଦୁର୍ବଳ ଦେଖାଯାଆନ୍ତି। ଶିଶୁର ପାଦ ଏବଂ ମୁହଁ ଫୁଲିଯାଏ, ଚର୍ମ ଶୁଷ୍କ ଏବଂ ସେଥିରେ ପ୍ୟାଚ୍ ହୋଇଯାଏ ଏବଂ ସେ ଖେଳିବାକୁ ଅସମର୍ଥ ହୋଇପାରେ। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଚର୍ବିର ପୁଷ୍ଟିହୀନତା ମାରାସ୍କସ୍ ନାମକ ଏକ ରୋଗ ସୃଷ୍ଟି କରେ। ଶରୀର ଅତ୍ୟନ୍ତ ପତଳା ଏବଂ ଦୁର୍ବଳ, ଯେଉଁ କାରଣରୁ ଚେହେରା ବୟସ୍କ ଲୋକଙ୍କ ଚେହେରା ପରି ଦେଖାଯାଏ। ଶରୀରର ଚର୍ବି ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଏ ଏବଂ ଶିଶୁର ହାଡ଼ ଦେଖାଯାଏ। ସେଥିପାଇଁ ଆମ ଖାଦ୍ୟରେ ଆବଶ୍ୟକ ପରିମାଣର ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ତୁମ ପାଇଁ କାମ, ତୁମର ଦୈନନ୍ଦିନ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାରର ଉତ୍ସ ଖୋଜିବା ଏବଂ ତାହାର ଗୋଟିଏ ତାଲିକା ତିଆରି କରିବା।